ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ଜରୁରୀ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଓଡ଼ିଶାବାସୀ ଅଟନ୍ତି କିମ୍ବା ଓଡ଼ିଶାର ବାହାରେ ମଧ୍ୟ ରହୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ବର୍ତ୍ତମାନ ଓଡ଼ିଶା ସରକାରକୁ ମଦ ଦ୍ୱାରା ବହୁତ ପଇସା ଇନକମ୍ ହେଉଛି, ଯାହାକି ରାଜସ୍ୱ ସେ ବହୁତ ହାସଲ କରୁଛି। ତ ସେଥିପାଇଁ ସେ ମଦ ବନ୍ଦ କରିବାକୁ ଇଚ୍ଛା କରୁନାହାନ୍ତି। ତାଙ୍କର କାହାର ପରିବାର କ'ଣ ହେଲା, ଯାହାର ଭାଇ ମଲା, ଯାହା ମଲା, କ'ଣ ହେଲା, ତାହାର କିଛି ଯା ଆସେ ନାହିଁ ଓଡ଼ିଶା ସରକାରର। ତାଙ୍କୁ ଖାଲି ପଇସା ଦରକାର। ତ ଯଦି ତାଙ୍କୁ ପଇସା ଦରକାର ଅଛି, ତାହେଲେ ତାଙ୍କର ଯେଉଁ odisha.gov.in ୱେବସାଇଟ୍ଟି ଅଛି, ସେଠାରେ ଗୋଟିଏ ଏମିତି ପେମେଣ୍ଟ ଗେଟ୍ ଲଗାଇ ଦିଆଯାଉ। ସେଠାରେ ଓଡ଼ିଶାକୁ ଏତେ ଡୋନେଟ୍ କରିଦିଆଯାଉ, ଓଡ଼ିଶା ସରକାରକୁ ଏତେ ଏତେ ଡୋନେଟ୍ କର ବୋଲିକି ସେଠାରେ ଗୋଟେ ଅପସନ୍ ଦିଆଯାଉ, ଯାହାକି ଲୋକମାନେ ତାଙ୍କୁ ଡୋନେଟ୍ କରିବେ। 5 ହେଉ, 10 ହେଉ, 100 ଟଙ୍କା ହେଉ, 20 ଟଙ୍କା ହେଉ, 30 ଟଙ୍କା ହେଉ, ତାଙ୍କୁ ଡୋନେଟ୍ କରିବେ, ଯାହାଫଳରେ କି ତାଙ୍କୁ ଲାଭ ହେବ। ଯେତେବେଳେ ଯେମିତିକି ଫନି ବାତ୍ୟା କିମ୍ବା ଯେକୌଣସି ବାତ୍ୟା କିମ୍ବା ଯାହା ବି ଅସୁବିଧା ହୋଇଥାଏ, ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ଏସବୁ ମାଧ୍ୟମରେ ଡୋନେଟ୍ କରିବା ପାଇଁ ଗୋଟେ ଥାଏ ଅପସନ୍। ସେହିଭଳି odisha.gov.inରେ ଗୋଟେ ଡୋନେଟ୍ ଅପସନ୍ ଲଗାଇ ଦିଆଯାଉ ଆଣ୍ଡ ଟିଭିରେ ଆଡ଼ଭର୍ଟାଇଜ୍ ଦେଖାଯାଉ, ଯାହାଫଳରେ କି ଲୋକମାନେ ତାଙ୍କୁ ଆଡ଼ଭର୍ଟାଇଜ୍ ଦ୍ୱାରା ଦେଖିକି ତାଙ୍କୁ ପଇସା ଡୋନେଟ୍ କରିବେ ଏବଂ ଓଡ଼ିଶା ସରକାରକୁ ବହୁତ ପଇସା ମିଳିବ ଆଣ୍ଡ ସେ ବହୁତ ଓଡ଼ିଶାର ଡେଭଲପ୍ କରିବ। ଦେନ୍ ଫ୍ରେଣ୍ଡସ୍, କଥା ରହିଲା ଯାହାକି ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ, ଏଥିରେ ମଧ୍ୟ ଯାହାକି ଓଡ଼ିଶା ସରକାରକୁ ଡୋନେଟ୍ କର, ରାଜସ୍ୱ ପୁରାପୁରି କମ୍ ହୋଇଯାଇଛି, ପଇସା କମ୍ ଅଛି, ଆମ ଓଡ଼ିଶାକୁ ଆଗକୁ ନେବୁ ବୋଲିକି ସେଠାରୁ ମଧ୍ୟ ପାଇପାରିବେ। ତ ଏଠାରୁ ଦୁଇଟି ମାଧ୍ୟମରେ ପାଇପାରିବେ। ପ୍ରଥମେ ତ ମଦ ବିକିବେ, ଦେନ୍ ଲୋକମାନେ ଡୋନେଟ୍ କରିବେ, ତ ସେଠାରୁ ବହୁତ ପଇସା କମେଇ ପାରିବେ। ତାଙ୍କୁ କାହାର ଲାଇଫ୍, କାହାର ଜିନ୍ଦଗି, କାହାର କିଛି ସହିତ ତାଙ୍କୁ ଦରକାର ନାହିଁ। ତ ଓଡ଼ିଶା ସରକାରକୁ ଏତିକି ମୁଁ ଅନୁରୋଧ କରିବି, ତ ସେ ପୁରାପୁରି ଏହା ସବୁ ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେରେ ସବୁ ଉପଲବ୍ଧ କରିଦିଅନ୍ତୁ, ଲୋକମାନେ ତାଙ୍କୁ ଡୋନେଟ୍ କରିବେ। ତ ଦେଖନ୍ତୁ, ମୁଁ ଏହା ହିଁ କହିବାକୁ ଚାହେଁ। ତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସମସ୍ତେ କହିବେ ଆଣ୍ଡ ସମସ୍ତେ ଜାଣିପାରିବେ ଆଉ ଗରିବ ହୋଇଯିବ ମଦ ବିକିବା ଛାଡ଼ିଦେଲେ ଓଡ଼ିଶା ସରକାର ଆଉ କ'ଣ କରିବ? ତ ଦେଖନ୍ତୁ, ସେଥିପାଇଁ ଓଡ଼ିଶା ସରକାରକୁ ମୁଁ ଏତେ ଏତେ ଅନୁରୋଧ କରୁଛି, ଟ୍ୱିଟ୍ କରୁଛି, ଲେଖୁଛି, କିଛି ବି ସେ ଉତ୍ତର ଦେଉନାହାନ୍ତି। ସେଥିପାଇଁ ମୁଁ ବାଧ୍ୟ ହୋଇକି ଏ ଭିଡ଼ିଓଟି ବନେଇବାକୁ ପଡ଼ିଲା। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ରାଜ୍ୟ ସରକାର, ପ୍ଲିଜ୍, ପ୍ଲିଜ୍ ନବୀନ ବାବୁ, ମଦଟିକୁ ବନ୍ଦ କରିଦିଅନ୍ତୁ। ତ ଯେଉଁ ବିଲ୍ ପାସ୍ କରିଛ, ତାହାକୁ ପୁରାପୁରି କାଟି ଦିଅନ୍ତୁ, ପୁରାପୁରି ଉଡ଼େଇ ଦିଅନ୍ତୁ। ସେଥିରେ ଆମର କିଛି ଲାଭ ନାହିଁ। ଲୋକଙ୍କ ଜୀବନ ସହିତ ଖେଳନ୍ତୁ ନାହିଁ। ରହୁଛି।